ବିଜୁବାବୁଙ୍କ ପ୍ରତି ଅପମାନକୁ ଓଡ଼ିଶାବାସୀ କେବେ ହେଲେ ସହ୍ୟ କରିବେ ନାହିଁ ଏବଂ ପ୍ରଧାନମନ୍ତ୍ରୀ ଗୋଟେ ଚିଠି ଲେଖି ବିଜୁବାବୁଙ୍କୁ ପ୍ରଶଂସା କରିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଯେ ଗୋଟେ ସ୍ୱତନ୍ତ୍ର ଅଧିବେଶନ 3 ଦିନ ବି ଡକେଇବେ, ଯେଉଁ ଡିଲିମିଟେସନ୍ କରିବେ, ଆସନ ସଂଖ୍ୟା ବୃଦ୍ଧି କରିବାକୁ ପାର୍ଲାମେଣ୍ଟର, ଲୋକସଭା, ରାଜ୍ୟସଭା, ତା ସାଥିରେ ବିଭିନ୍ନ ବିଧାନସଭା, ବିଧାନ ପରିଷଦର, ସେଇଥିପାଇଁ ସେ ଗୋଟେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଣିବେ ବୋଲି ଚେଷ୍ଟା କରୁଛନ୍ତି। ଆପଣଙ୍କର ଯାହା ଆଜି ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ, ପ୍ରିଣ୍ଟ ଗଣମାଧ୍ୟମରେ ଆସିଛି ଯେ ଗୋଟେ ସ୍ୱତନ୍ତ୍ର ଅଧିବେଶନ 3 ଦିନ ବି ଡକେଇବେ, ଯେଉଁ ଡିଲିମିଟେସନ୍ କରିବେ, ଆସନ ସଂଖ୍ୟା ବୃଦ୍ଧି କରିବାକୁ ପାର୍ଲାମେଣ୍ଟର, ଲୋକସଭା, ରାଜ୍ୟସଭା, ତା ସାଥିରେ ବିଭିନ୍ନ ବିଧାନସଭା, ବିଧାନ ପରିଷଦର, ସେଇଥିପାଇଁ ସେ ଗୋଟେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଣିବେ ବୋଲି ଚେଷ୍ଟା କରୁଛନ୍ତି। ଏବଂ ସେଥିରେ ନ୍ୟାଚୁରାଲି ଆପଣଙ୍କର 2024 ପୂର୍ବରୁ ସେମାନେ ଓମେନ୍ ରିଜର୍ଭେସନ୍ ବିଲ୍ ଆଣିସାରିଛନ୍ତି। ଯେତେବେଳେ ଡିଲିମିଟେସନ୍ ହେବ, ସେତେବେଳେ ଓମେନ୍ ରିଜର୍ଭେସନ୍ଟାକୁ କେମିତି ଦିଆଯିବ, କ'ଣ କରାହେବ, ସେଥିପାଇଁ ଚିନ୍ତା କରିବେ। ତେଣୁକରି ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେଉଁଟାକ ଆସିବ, ସେ ବିଲ୍ର ରୂପରେଖ ଜଣାପଡ଼ିଲା ପରେ ଆମେ ତା ଉପରେ ମତାମତ ଦେବା। କିନ୍ତୁ ସିଏ ଆଗକୁ ବଢ଼ିବାକୁ ଯୋଜନା କରିଛନ୍ତି, ଏତିକି ଖବର ବର୍ତ୍ତମାନ ଆମ ପାଖରେ ଅଛି।
ପ୍ରଧାନମନ୍ତ୍ରୀ ତାଙ୍କ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ସେଥିରେ ବିଜୁ ବାବୁଙ୍କ ପ୍ରଶଂସା କରିଛନ୍ତି।
କଥା ହେଉଛି, ଗୋଟେ ଅକ୍ଷମଣୀୟ ଅପରାଧ କଲେ ଯେଉଁ ନିଶିକାନ୍ତ ଦୁବେ, ଗୋଟେ ଅକ୍ଷମଣୀୟ ଅପରାଧ କଲେ। ଯେତେବେଳେ ସାରା ଓଡ଼ିଶାରେ ତାର ପ୍ରତିକ୍ରିୟା ଦେଖାଗଲା ଏବଂ ପାର୍ଲାମେଣ୍ଟ ଭିତରେ ମଧ୍ୟ ବିଭିନ୍ନ ଦଳ, ବିଭିନ୍ନ ରାଜନୈତିକ ଦଳର ଏମ୍ପି ମାନେ, ସଦସ୍ୟମାନେ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ କଲେ, ସେତେବେଳେ ସିଏ ଗୋଟେ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ ଯେ ନିଶିକାନ୍ତ ଦୁବେଙ୍କର ଭୁଲଟାକୁ କେମିତି ଘୋଡ଼େଇବେ, ସେଥିପାଇଁ ଗୋଟେ ଉଦ୍ୟମ କରିଛନ୍ତି। ସେ ଯାହା ହଉ, ବିଜୁବାବୁଙ୍କ ପ୍ରତି ଅପମାନକୁ ଓଡ଼ିଶାବାସୀ କେବେ ହେଲେ ସହ୍ୟ କରିବେ ନାହିଁ ଏବଂ ପ୍ରଧାନମନ୍ତ୍ରୀ ଗୋଟେ ଚିଠି ଲେଖି ବିଜୁବାବୁଙ୍କୁ ପ୍ରଶଂସା କରିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଆଉ ନିଶିକାନ୍ତ ଦୁବେ କହିଛନ୍ତି ଯେ ଯାହାଙ୍କୁ ଆଘାତ ଲାଗିଥିବ ତାଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। କଥା ହେଉଛି, ସେ ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କ ପାଖରେ କ୍ଷମା ମାଗିବା ଉଚିତ।